ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଓଲଟା ସୋଚକୁ। ଆରମ୍ଭ କରିବା ଆଜି ଆମେ କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣ କବିତାକୁ ଯିବା ପୂର୍ବରୁ ଆମେ ଆଗେ ଜାଣିବା କବିଙ୍କ ସମ୍ବନ୍ଧରେ, ତାପରେ ଆମେ ଜାଣିବା ବଡ଼ପଣ ସମ୍ପର୍କରେ, ତାପରେ ଆମେ ଯିବା କବିତାକୁ ଅନୁବାଦ କରିବା। ଗୋଟା ଗୋଟା କବିତା ବିଷୟରେ ଆମେ ପଢ଼ିବା, ପ୍ରତ୍ୟେକ ପଦ ଅନୁସାରେ ଆମେ ତା'ର ଅର୍ଥ ଜାଣିବା। କବିତାଟି ଟିକେ ଲମ୍ବା ଅଛି, ତେଣୁ ଆମେ ତାକୁ ତିନୋଟି ଅଲଗା ଅଲଗା ପାର୍ଟ କରିବା। କବିବର ରାଧାନାଥ ରାୟଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର। କବିବର ରାଧାନାଥ ରାୟ ଜନ୍ମ ହୋଇଥିଲେ 1848ରେ ଏବଂ ପ୍ରାଣତ୍ୟାଗ କରିଥିଲେ 1908ରେ। ତାଙ୍କ ଦ୍ୱାରା ଅନେକ କାବ୍ୟ ଆଉ ଅନେକ ଗଦ୍ୟ ଲେଖାଯାଇଛି। ତାଙ୍କ ଦ୍ୱାରା ରଚିତ କିଛି କାବ୍ୟ ଭିତରେ ଚିଲିକା, ମହାଯାତ୍ରା, ଦରବାର, ଯଯାତିକେଶରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ, କେଦାର ଗୌରୀ ଅଛି। ସେଇଭଳି ଭାବରେ ତାଙ୍କ ଦ୍ୱାରା ରଚିତ ଅନେକ ଗଦ୍ୟ ଅଛି, ଅନେକ କବିତା ଅଛି, ଅନୁଦିତ ରଚନା ଅଛି, ସଂସ୍କୃତ ରଚନା ଅଛି, ବଙ୍ଗଳା ରଚନା, ଏସବୁ ଦେଖିବାକୁ ମିଳିଥାଏ। ରାଧାନାଥ ରାୟଙ୍କୁ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା ବୋଲି କୁହାଯାଏ। ସେ ଥିଲେ ପ୍ରଥମ କବି ଯିଏକି ଇଂରେଜୀ ବା ଇଂରେଜମାନ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଆଉ ଅନୁଶୀଳନ କରି ନିଜ କାବ୍ୟ ବା କବିତାରେ ତାକୁ ସ୍ଥାନ ଦେଇଥିଲେ ବା ପ୍ରତିଫଳିତ କରିଥିଲେ। ଉଭୟ ଇଂରେଜ ଆଉ ଭାରତୀୟ ସାହିତ୍ୟକୁ ମିଶାଇ ସିଏ ନିଜ କାବ୍ୟ ମାଧ୍ୟମରେ ପ୍ରତିଫଳିତ କରାଇ ପାରିଥିଲେ ଅନେକ ସମୟରେ। ତେଣୁ ତାଙ୍କ ସାହିତ୍ୟକୁ କ'ଣ କୁହାଯାଏ ନା ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଏହାର ସମନ୍ୱୟ ବୋଲି କୁହାଯାଏ। ନିଶ୍ଚିତ ଭାବରେ ରାଧାନାଥ ରାୟ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ସିଏ ଜଣେ ସାଧାରଣ କବିରୁ ପାଲଟିଛନ୍ତି ଏକ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ଶିକ୍ଷକରୁ ଶିକ୍ଷା ପ୍ରଶାସକ ହୋଇଥିବା ରାଧାନାଥ ସମଗ୍ର ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ନିଜ ରୋଗ ଶରୀର ବିଭିନ୍ନ ଅନେକ ଯାତନା ସତ୍ତ୍ୱେ ତାଙ୍କ ରାଧାନାଥ ରାୟ ନିଜ କବିତାରେ ପ୍ରକୃତି ସମ୍ବନ୍ଧରେ ବହୁତ ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତାଙ୍କର ରଚିତ ଏଇ ଯେଉଁ ବଡ଼ପଣ, ଆଜି ଆମର ଯେଉଁ ଆଲୋଚ୍ୟ କବିତା, ଏଇଟା ହେଉଛି ତାଙ୍କର ଏକ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଛି। ଏଥିରେ ସେ ବ୍ୟଙ୍ଗ କରିଛନ୍ତି ତଥାକଥିତ ଶାସକମାନଙ୍କୁ। ଇଂରେଜ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଯେଉଁମାନେ ଓଡ଼ିଶାର ଶାସକ ଥିଲେ। କଥାଟି ହେଉଛି ଏଭଳି କି ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତ, ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଦରବାର ବସିଥିଲା, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ରାଜା, ଗଡ଼ଜାତର ରାଜା, ଜମିଦାର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଯେଉଁ ରାଜା, ରାଜ କର୍ମଚାରୀ, ସେମାନଙ୍କର ଯେଉଁ ପ୍ରକାର ଅହଙ୍କାର, ସେମାନଙ୍କର ଯେଉଁ ପ୍ରକାର କ୍ରୂରତା, ଏସବୁ ରାଧାନାଥ ରାୟ ସହିପାରିନାହାନ୍ତି ଏବଂ ଏହାକୁ ସେ ତାଙ୍କ ଲେଖନୀ ମାଧ୍ୟମରେ ବିଭିନ୍ନ ଅଳଙ୍କାର ଦେଇ ସଜାଇଛନ୍ତି। ଆଉ ବିଶେଷ ଭାବରେ ଏଇ ଯେଉଁ ରାଜାମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ଯେଉଁ କ୍ରୂରତା, ତାଙ୍କର ଯେଉଁ ଯାତନା, ତାଙ୍କର ଯେଉଁ ଅହମିକା, ତାଙ୍କର ଯେଉଁ ମଣିଷ ପଣିଆ ନାହିଁ, ତାଙ୍କର ଯେଉଁ ଅଧର୍ମୀ, ଏସବୁ ବିଷୟରେ ସେଥିରେ ସିଏ ତାଙ୍କୁ ବ୍ୟଙ୍ଗ କରିଛନ୍ତି, ରାଗିଛନ୍ତି କବି। ଆଉ ତାଙ୍କୁ ଶେଷରେ କହିଛନ୍ତି କି ଧର୍ମପଥରେ ଜୀବନଯାପନ କରି ସେମାନେ ନିଜ ପ୍ରକୃତ, କେବଳ ତାଙ୍କୁ ନୁହଁ ପାଠକମାନଙ୍କୁ ମଧ୍ୟ ଜଣାଇଛନ୍ତି କି ସେମାନେ ଧର୍ମପଥରେ ଜୀବନଯାପନ କରି ବଡ଼ପଣର ପରିଚୟ ଦିଅନ୍ତୁ। ଆଉଥରେ କହି ରଖୁଛି, ଏଇ ଯେଉଁ ବଡ଼ପଣ କବିତାଟି ଦରବାର କାବ୍ୟର ଏକ ଅଂଶ। କବି ଏଠାରେ ଯେଉଁ ପଠାଣି ସାମନ୍ତକୁ ଯେଉଁ ସମ୍ବନ୍ଧିତ କରିବା ପାଇଁ ଯେଉଁ ଦରବାର ଡକାଯାଇଛି, ସେଥିରେ ଯେଉଁ ସବୁ ରାଜା ମହାରାଜା ଏମାନଙ୍କୁ ଯେଉଁ ତାଙ୍କର ଅହମିକତା, ଯେଉଁ ତାଙ୍କର ଯେଉଁ ଅହଙ୍କାର, ତାଙ୍କର ଯେଉଁ କ୍ରୂରତା, ଏଗୁଡ଼ାକୁ ସହିପାରିନାହାନ୍ତି। ତେଣୁ ସେହି ତାରି ଉପରେ ପର୍ଯ୍ୟବେସିତ କରି କ'ଣ କରିଛନ୍ତି ନା ଏ କବିତାଟିକୁ ଲେଖିଛନ୍ତି। ଆରମ୍ଭ କରିବା ଏବେ କବିତା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ କହୁଛନ୍ତି, ଯେଉଁ ପ୍ରାଚୀନ କାଳରେ ଯେଉଁ ରାଜାମାନେ, ସେମାନେ କିଏ ବୋଲି ତାଙ୍କର ପରବର୍ତ୍ତୀ ବଂଶଗତ ଜାଣିପାରୁନାହାନ୍ତି। ତାଙ୍କୁ ସେ ଯେଉଁ ରାଜା ମହାରାଜାମାନଙ୍କୁ ବ୍ୟଙ୍ଗ କରି କହୁଛନ୍ତି ବା ତାଙ୍କୁ ଚେତେଇ ଦେଉଛନ୍ତି କି ତମେ ବୋଧେ ଭୁଲି ଯାଇଛ ତୁମ ପୂର୍ବପୁରୁଷମାନେ କିଏ, ତୁମେମାନେ କାହାର ସନ୍ତାନ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ବୋଇଲେ ଆପଣଙ୍କର ସିଂହ, ଶ୍ୱାନ ହେଲା କୁକୁର, ଔରସ ହେଲା ପିତୃତ୍ୱ। ଏଠି ଏଇ ଯେଉଁ ରାଜା ମହାରାଜାଙ୍କୁ ତାଙ୍କ ପୂର୍ବପୁରୁଷ ବିଷୟରେ କହୁଛନ୍ତି, ପୂର୍ବପୁରୁଷମାନେ ସବୁ କେଶରୀ ଥିଲେ ଆଉ ତୁମେମାନେ ସବୁ ଶ୍ୱାନ। ଏ କେଶରୀ ଔରସରୁ ଶ୍ୱାନ କିଭଳି ଜନ୍ମ ହେଲା? ସିଂହ ଔରସରୁ କୁକୁର କିଭଳି ଜନ୍ମ ହେଲା? ପ୍ରାଚୀନ କାଳର ରାଜାମାନେ ତାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଓ ବୀରତ୍ୱ ଦ୍ୱାରା ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି ଚାଲିଥିଲେ। ସେମାନେ ସାହସୀ ଥିଲେ। କିନ୍ତୁ ଆଜିର ଯେଉଁ ରାଜାମାନେ, ସେ ସେଇ କେଶରୀ ବଂଶର ଔରସରୁ ଜାତ ହୋଇଥିଲେ, ମାତ୍ର ଶ୍ୱାନ ପରି ଆଚରଣ କରୁଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କହିବ ରାଧାନାଥ ରାୟ ଏଠି କହୁଛନ୍ତି କି ତୁମର ଯେଉଁ ପୂର୍ବପୁରୁଷମାନେ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ରାଜା ମାନେ ଯେଉଁ ରାଜ୍ୟ ଜୟ କରିଥିଲେ, ତାଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ ସେ ପ୍ରତିଷ୍ଠା କରିଥିଲେ, ତାକୁ ତମେ ଆଉ ବିକି ଭାଙ୍ଗି କେତେ ଦିନ ଖାଇବ? ଏବେକାର ରାଜାମାନଙ୍କୁ କହୁଛନ୍ତି କି ତମେମାନେ ପୂର୍ବପୁରୁଷ ମାନେ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହାକୁ ବସି ବିକି ଭାଙ୍ଗି ଖାଉଛ। ବସି ଖାଇଲେ ନଈ ବାଲି ସରେ। ତମେ ତାକୁ କେତେ ଦିନ ଏମିତି ବିକି ଭାଙ୍ଗି ଖାଉଥିବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁଳନା କରୁଛନ୍ତି ପୂର୍ବପୁରୁଷମାନଙ୍କ ସହିତ ଏବେକାର ରାଜାମାନଙ୍କୁ। କହୁଛନ୍ତି ନିଜେ ତ କିଛି କରୁନାହଁ, ପୂର୍ବପୁରୁଷ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ତାକୁ ବିକି ଭାଙ୍ଗି ଖାଉଛ। ପୂର୍ବପୁରୁଷ ଯେଉଁ ପ୍ରାଚୀନ ପ୍ରତିଷ୍ଠା କରିଥିଲେ ତାକୁ ଦିନେ ହେଲେ କିଛି ବଢ଼େଇବାର ନାହିଁ, ତିଳେ ହେଲେ ସେକୁ ଆଗକୁ ନେବାର ନାହିଁ, ବରଂ ସେଇ ପ୍ରତିଷ୍ଠା ବଳରେ ନିଜର ବଢ଼େଇଲା ଦେଖେଇ ଚାଲିଛ, ନିଜର ବଢ଼ାଇ ଦେଖେଇ ଚାଲିଛ। ପ୍ରାଚୀନ କାଳରେ ତମର ପୂର୍ବପୁରୁଷମାନେ ଯେଉଁ ପ୍ରତିଷ୍ଠା କରିଥିଲେ ତାକୁ ତ ତିଳେ ମାତ୍ର ଆଗକୁ ବଢ଼ଉନା। ତୁମ ଦ୍ୱାରା କୌଣସି ପ୍ରତିଷ୍ଠା ତୁମ ଦ୍ୱାରା କିଛି ହେଉନାହିଁ, କିନ୍ତୁ ସେମାନଙ୍କର ସେ ପ୍ରତିଷ୍ଠାକୁ ଗାଇ ଗାଇ କେତେ ଦିନ ଆଉ ଚାଲୁଥିବ? ନିଜର ନିଜେ ତିଳେ ହେଲେ ପୂର୍ବପୁରୁଷଙ୍କର ପ୍ରତିଷ୍ଠାକୁ ତମେ ଆଗକୁ ନେଉନାହଁ। ଏଠି ଦୁଇଟା ଜିନିଷ କମ୍ପେୟାର କରିଛନ୍ତି କି ପ୍ରାଚୀନ କାଳରେ ରାଜାମାନେ କ'ଣ ଥିଲେ ନା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ। ନିଆଁର ଶିଖା ସବୁବେଳେ କ'ଣ ନା ଉର୍ଦ୍ଧ୍ୱଗାମୀ, ଉପରକୁ ଯିବ। କିନ୍ତୁ ତୁମେ ସେଇ ବଂଶର ସନ୍ତାନ ସନ୍ତତି ହୋଇ ତମେ ସବୁ ଜଳଧାରା ପରି ହେଉଛ ଅଧୋଗତି, ତଳକୁ ଆସୁଛ। କବି ଏଠାରେ ପ୍ରାଚୀନ ପୂର୍ବପୁରୁଷମାନଙ୍କୁ କାହା ସହିତ ତୁଳନା କରିଛନ୍ତି ନା ବହ୍ନି ଶିଖା ପରି। ବହ୍ନି ଶିଖା ମାନେ ଅଗ୍ନିଶିଖା। ଅଗ୍ନିଶିଖା ଯେଉଁଭଳି ଭାବରେ ଉପରକୁ ଗତି କରେ, ତେଣୁ ସେମାନେ ସବୁବେଳେ ଉପରକୁ ଉପରକୁ ଉଠୁଥିଲେ, ସେମାନେ ସବୁବେଳେ ସୁଖ୍ୟାତି ଆଣୁଥିଲେ, ପ୍ରତିଷ୍ଠା ବଢ଼େଇ ବଢ଼େଇ ଚାଲିଥିଲେ। କିନ୍ତୁ ଏମାନଙ୍କୁ କ'ଣ ତୁଳନା କରିଛନ୍ତି ଏବେକା ରାଜାକୁ ନା ଆଜିର ରାଜରାଜୁଡ଼ାମାନେ ସେଇ ବଂଶର ସନ୍ତାନ ସନ୍ତତି ହୋଇ ଜଳଧାରା ପରି ଅଧୋଗତି ହୋଇ ଚାଲିଛନ୍ତି, ତଳକୁ ତଳକୁ ହୋଇ ଚାଲିଛନ୍ତି। ଏମାନଙ୍କର ଗତି ତଳକୁ, ମାନେ ଆସ୍ତେ ଆସ୍ତେ ତଳକୁ, ତାଙ୍କର ଅଧୋଗତି ହେଉଛି। ତାଙ୍କର ଅଗ୍ରଗତି ହେଉଥିଲା ବେଳେ ଏମାନଙ୍କର ଅଧୋଗତି ହେଉଛି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। କହୁଛନ୍ତି ପୂର୍ବପୁରୁଷ ଓ ଅତୀତର ରାଜାମାନେ ପରମ ଉଦାର ଥିଲେ, ପରମ ଦୟାଳୁ ଥିଲେ, ପରମ ଦାନୀ ଥିଲେ। ସେ ସମ୍ପୂର୍ଣ୍ଣ ରାଜ୍ୟକୁ ଏକ ପରିବାର ଭଳିଆ ମାନୁଥିଲେ। ରାଜା ପ୍ରଜା ମଧ୍ୟରେ ସମ୍ପର୍କ ଗୋଟେ ପରିବାର ଭଳି ଥିଲା। ପୂର୍ବପୁରୁଷ ଓ ବା ଅତୀତର ରାଜାମାନେ ଉଦାର ଥିଲେ, ଦୟାଳୁ ଥିଲେ, ଦାନୀ ଥିଲେ। ଆଉ ସେମାନେ ସେମାନଙ୍କର ବା ସେତେବେଳର ରାଜାମାନେ ରାଜ୍ୟକୁ ଗୋଟିଏ ପରିବାର ଭଳି ମଣୁଥିଲେ। ଯେତେବେଳେ ରାଜ୍ୟକୁ ପରିବାର ଭଳି ମଣୁଥିଲେ, ସେତେବେଳେ ପ୍ରଜାମାନଙ୍କୁ ମଧ୍ୟ ପରିବାରର ସଦସ୍ୟ ଭଳି ମଣୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କହିଲେ କାହିଁ ଗଲା ସେହି ପ୍ରାଚୀନ ସୁଧାରା? ପୂର୍ବପୁରୁଷମାନେ ଯେତେବେଳେ ସେମାନଙ୍କର ପୁରା ରାଜ୍ୟକୁ ପରିବାର କରି ମଣୁଥିଲେ, ସେ ଉତ୍ତମ ରୀତିନୀତି ଆଜି ଆଉ ନାହିଁ। ସେ କୁଆଡ଼େ ଗଲା? ରାଜା ପ୍ରଜା ଯେଉଁ ପରିବାରର ସମ୍ପର୍କ ଥିଲା, ଏବେ କିନ୍ତୁ ରାଜା ପ୍ରଜା ହେଲେ କ'ଣ ନା ଏବେ ହେଲେ ବାଜ ପାରା। ବାଜ କ'ଣ, ପାରା କ'ଣ? ବାଜ ହେଲା ଛଞ୍ଚାଣ ପକ୍ଷୀ। ପାରାକୁ ଆକ୍ରମଣ କରି ସେ କ'ଣ କରେ ନା ତାର ମୃତ୍ୟୁ ସାଧନ କରେ ଆଉ ତାକୁ ଶୋଷଣ କରେ ବା ତାକୁ ଖାଏ। ଯେମିତି ବାଜ ଆଉ ପାରା ଭିତରେ ସମ୍ପର୍କ ଯାହା, ଏବେ ରାଜା ପାରା ଛଞ୍ଚାଣ ଯେପରି ପାରାକୁ ରାଜା କ'ଣ କରୁଛନ୍ତି ନା ଛଞ୍ଚାଣ ଯେପରି ପାରାକୁ ଆକ୍ରମଣ କରି ତାର ମୃତ୍ୟୁ ସାଧନ କରେ, ସେହିପରି ଏଇ ଯେଉଁ ରାଜାମାନେ ପ୍ରଜାଙ୍କୁ ଶୋଷଣ କରି ସେମାନଙ୍କୁ ଦୀନହୀନ କରିଦେଉଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଗରିବ କରେଇ ଦେଉଛନ୍ତି। ରାଜା ପ୍ରଜା ମଧ୍ୟରେ ସମ୍ପର୍କ ଏବେ ବାଜ ପାରା ତୁଲ୍ୟ ହୋଇଯାଇଛି। ଗୋଟେ ରାଜା ପ୍ରଜା ଯେତେବେଳେ ଆଗରୁ ପରିବାରର ଥିଲା ସମ୍ପର୍କ, ଏବେ କିନ୍ତୁ ବାଜ ପାରା ସମ୍ପର୍କ ହୋଇଯାଇଛି। କାଢ଼ି ନେଲା ରାଜା ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଏବେ ରାଜା କ'ଣ କରୁଛି? କାଢ଼ି ନେଲା ରାଜ ଭୋଗ ଅଭିଳାଷ। ରାଜାଙ୍କର କ'ଣ ନା ତାଙ୍କର ଯେଉଁ ବିଳାସ ବ୍ୟସନ ଇଚ୍ଛା ଏତେ ବଢ଼ିଗଲା ଯେ ସେମାନେ କ'ଣ କରୁଛନ୍ତି, ତାଙ୍କ ରାଜଭୋଗ ଅଭିଳାଷ ଏତେ ବଢ଼ିଗଲା ଯେ ପ୍ରଜାମୁଖୁ, ପ୍ରଜାମାନଙ୍କ ମୁହଁରୁ ତାଙ୍କର ଶ୍ରମାର୍ଜିତ କଷ୍ଟାର୍ଜିତ ଗ୍ରାସ, ତାଙ୍କର ଶ୍ରମାର୍ଜିତ ଧନ, ତାଙ୍କର ଶ୍ରମାର୍ଜିତ ଖାଦ୍ୟ, ଶୋଷଣ କରିକି ନେଇଯାଉଛନ୍ତି। କହିବାର କଥା ହେଉଛି, ରାଜାମାନେ କ'ଣ କରୁଛନ୍ତି ନା ନିଜର ବିଳାସ ବ୍ୟସନ ଇଚ୍ଛା ଯୋଗୁଁ ସାଧାରଣ ପ୍ରଜା ମୁଖରୁ, ସାଧାରଣ ଲୋକଙ୍କ ମୁଖରୁ ବା ତାଙ୍କର ସୁଖ ଛଡ଼ାଇ ନେଉଛନ୍ତି। ଶ୍ରମାର୍ଜିତ ମାନେ ଶ୍ରମ ଦ୍ୱାରା ଅର୍ଜିତ ବା ଲାଭ କରାଯାଇଥିବା, ଗ୍ରାସ ମାନେ ଖାଦ୍ୟ। ରାଜା ନିଜର ବିଳାସ ବ୍ୟସନ ପାଇଁ ଦୁଃଖୀ ରଖିଙ୍କର, ସାଧାରଣ ଲୋକଙ୍କର ଖାଦ୍ୟ ଛଡ଼ାଇ ନେଉଛନ୍ତି ତାଙ୍କ ମୁଖରୁ। ବାତ୍ସଲ୍ୟେ ନ ବାନ୍ଧି, ସରି, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ରାଜାମାନେ ଦେଶୀ ହୋଇ ବିଦେଶୀ ସର୍ବଶୋଷୀ ନୀତିକୁ ଗ୍ରହଣ କରିନେଇଛନ୍ତି। ସର୍ବଶୋଷୀ ନୀତି କ'ଣ ନା ସର୍ବଶୋଷଣ କରିବେ, ପ୍ରଜାମାନଙ୍କୁ ଲୁଟ୍ କରିବେ, ପ୍ରଜାମାନଙ୍କୁ ଶୋଷଣ କରିବେ। କହିଲେ ସେମାନେ ତ ବିଦେଶୀ, ସେମାନଙ୍କର ସର୍ବଶୋଷୀ ନୀତି, ତମେ ତ ଦେଶୀ, ତମେ କାହିଁକି ତାଙ୍କର ସର୍ବଶୋଷୀ ନୀତିକୁ ଗ୍ରହଣ କରି ନେଉଛ? ପ୍ରଜାମାନଙ୍କୁ ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ତାମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟ ମମତାରେ ବା ବାତ୍ସଲ୍ୟ ବନ୍ଧନରେ ନ ବାନ୍ଧି ତମେ କ'ଣ କରୁଛ ନା ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ପ୍ରଜାମାନଙ୍କୁ ବାତ୍ସଲ୍ୟ ମମତାର ବନ୍ଧନରେ ନ ବାନ୍ଧି ବିଦେଶୀ ବନ୍ଧୁକ ମୁନ ଦେଖାଇ ରାଜାମାନେ ଭୟଭୀତ କରାଉଛନ୍ତି। ରାଜାମାନେ ଆଉ ପ୍ରଜାବତ୍ସଳ ନୀତି ଅନୁକରଣ କରୁନାହାନ୍ତି, ସେମାନେ ପ୍ରଜାମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଉଛନ୍ତି। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତାଘର, ଗନ୍ତାଘର ମାନେ ଯେଉଁଟାରେ ଆପଣଙ୍କର ସବୁ ଖଜଣା ଘର ରହୁଛି, ଯେଉଁଟାରେ ରାଜା ସବୁ ତାଙ୍କର ଲୁଟ୍ କରିକି ସବୁ ଗନ୍ତାଘର ରଖନ୍ତି ସବୁ। ଆଉ ଅଛି ଏଠି କ'ଣ ନା ଗାଭୀ ମାନେ ଗାଈ, ହସ୍ତି ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ, ପ୍ରାସାଦ ମାନେ ବିଳାସ, ମାନେ ବିଶାଳ ଅଟ୍ଟାଳିକା ଘର, ବଡ଼ ପ୍ରାସାଦ, ଗାଭୀ, ହସ୍ତି, ଅଶ୍ୱ, ଏସବୁ ହେଇଗଲା ଏବେ ତୁମର ଗନ୍ତାଘର। ତୁମର ସର୍ବସ୍ୱ ହେଲା କ'ଣ? ସେ କହୁଛନ୍ତି ନା ଗନ୍ତାଘର ବାକ୍ୟ ଜମାଖାନାକୁ ସର୍ବସ୍ୱ ରୂପେ ଆଜିକାର ରାଜାମାନେ ଗ୍ରହଣ କରିଛନ୍ତି। ପ୍ରଜାଧନ ଲୁଟ୍ କରିବା ରାଜାମାନଙ୍କର ଧର୍ମ ହୋଇଛି। ପ୍ରଜାମାନଙ୍କୁ ଦୁଃଖ ଦେଇ ଏମାନେ କ'ଣ କରୁଛନ୍ତି ନା ନିଜର ପାଇଁ ପ୍ରାସାଦ କରୁଛନ୍ତି, ନିଜ ପାଇଁ ଗାଭୀ କରୁଛନ୍ତି, ହସ୍ତି, ଅଶ୍ୱ ଏସବୁ କରିବାର ବ୍ୟସ୍ତ। ପ୍ରଜାମଙ୍ଗଳିକ ରାଜା ଆଉ ନାହାନ୍ତି। ଗନ୍ତାଘର ମାନେ ଖଜଣା ଘର, ସର୍ବସ୍ୱ ତାଙ୍କ ପାଇଁ ସବୁକିଛି। ରାଜାଙ୍କ ପାଇଁ ଖଜଣା ଘର ସବୁକିଛି, ବିଶାଳ ପ୍ରାସାଦ ବା ବିଶାଳ କୋଠା ଘର ସବୁକିଛି। ଗାଭୀ ବା ଗାଈ ତାଙ୍କୁ ଦରକାର, ହାତୀ ତାଙ୍କୁ ଦରକାର, ଘୋଡ଼ା ତାଙ୍କୁ ଦରକାର। ଏସବୁରେ ତାଙ୍କର ମନ, ପ୍ରଜାମାନଙ୍କୁ ସେଥିପାଇଁ ଲୁଟିବାରେ ସେମାନେ ବ୍ୟସ୍ତ। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା ତଣ୍ଡି। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଭାଇ, ଆଜିକା ରାଜାମାନଙ୍କ ପାଇଁ କ'ଣ ନା ପ୍ରଜାଧନ ଲୁଟ୍ କରିବା ହେଲା ରାଜଧର୍ମ। ରାଜାଙ୍କର ଧର୍ମ ହେଇଯାଇଛି ପ୍ରଜାମାନଙ୍କୁ ଲୁଟ୍ କରିବା। ଆଉ ଏଥିରୁ ତାଙ୍କୁ ଯେଉଁମାନେ ବାରଣ କରନ୍ତି, ଗୋଟେ ମନ୍ତ୍ରୀ ସବୁବେଳେ ତାର କାମ ହେଲା ରାଜାଙ୍କୁ ଉଚିତ ଉପଦେଶ ଦେବ, ସତ୍ ମାର୍ଗ ଦେଖିବ। କିନ୍ତୁ ଏବେକା ମନ୍ତ୍ରୀମାନେ ସବୁ କ'ଣ ନା ଦୁଷ୍ଟ, ତୋଷାମଦକାରୀ, କାନକୁହା ଏମାନେ ସବୁ ହେଇଯାଇଛନ୍ତି। ମନ୍ତ୍ରୀ ସବୁ ଖଳ, ଦୁଷ୍ଟ, ଖଣ୍ଟ, ଗୋଟେ ଗୋଟେ କାନକୁହା ସବୁ। ରାଜାଙ୍କ କାନରେ ଖାଲି କହିବେ ଭଲ ମନ୍ଦ କଥା, ହଁ ରେ ହଁ, ନା ରେ ନା, ଏଇସବୁ। ତାହେଲେ ରାଜା ରାଜଧର୍ମ ଭୁଲି ଯାଇଛି। ବର୍ତ୍ତମାନ ରାଜଧର୍ମ ହେଉଛି କ'ଣ ନା ପ୍ରଜାଧନକୁ ବୋହିବା। ମନ୍ତ୍ରୀ ବି ନିଜର କର୍ତ୍ତବ୍ୟ ଭୁଲି ଯାଇଛି। ସେ କ'ଣ କରୁଛି ନା ମନ୍ତ୍ରୀ ହେଇଯାଇଛି ଖଳ, ଖଣ୍ଟ ଆଉ କାନକୁହା।
ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। କୁକୁଟାଣ୍ଡ ମିନ୍ସ କୁକୁଡ଼ାର ଅଣ୍ଡା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ଦୁଃଖୀ, ରଙ୍କି, ଅରକ୍ଷିତ, ରାଣ୍ଡ ଏମାନଙ୍କୁ ସବୁ, ରାଣ୍ଡ ମାନେ ବିଧବା, ଦୁଃଖୀ ରଙ୍କି ଜାଣିଛି, ଦୁଃଖୀ ମାନେ ଦୁଃଖୀ, ରଙ୍କି ମାନେ ଯେ ଖାଇବାକୁ ପିଇବାକୁ ଗଣ୍ଡେ ପାଉନି, ଅରକ୍ଷିତ ମାନେ ଯାହାର କେହି ନାହାନ୍ତି। ଏ ଦୁଃଖୀ, ରଙ୍କି, ଅରକ୍ଷିତ, ରାଣ୍ଡ ଏମାନଙ୍କୁ ଶୋଷଣ କରି ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇବାରେ ରାଜାମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ଅତ୍ୟନ୍ତ କଟାକ୍ଷ କରି କହୁଛନ୍ତି କବିବର ରାଧାନାଥ ରାୟ ଏଠାରେ ଏଇ ଯେଉଁ ରାଜାମାନଙ୍କୁ, ଆରେ ତମେ କ'ଣ କରୁଛ? ତମେ ପ୍ରଜାବତ୍ସଳ ନ ହେଇ ପ୍ରଜାଙ୍କୁ ପ୍ରତାରଣା କରୁଛ। ଏ ଦୁଃଖୀ, ରଙ୍କି, ଅରକ୍ଷିତ ଏମାନଙ୍କୁ ତମେ ଶୋଷଣ କରିକି ନେଇକି ଏମାନଙ୍କୁ ସବୁ ତମେ ଶୋଷଣ କରିକି ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇବାରେ ବ୍ୟସ୍ତ ଅଛ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କାଣ୍ଡଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। କ'ଣ କହୁଛନ୍ତି? ବିଦେଶୀକୁ କୁକୁଡ଼ା ଅଣ୍ଡା ଖୁଆଇଲ ତମେ, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କଣ୍ଡା। ବିଚରା ଦୁଃଖୀ ପ୍ରଜା, ଏ ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜାମାନେ ଏତେ ତତ୍ପର ହୋଇପଡ଼ିଛନ୍ତି ଯେ ତାଙ୍କର ଶୋଷଣ ନୀତି, ଅତ୍ୟାଚାର ନୀତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପ୍ରଜାମାନଙ୍କୁ ଶୋଷଣ କରି ସେମାନେ କ'ଣ କରୁଛନ୍ତି? ନିଜର ଗନ୍ତା ଘରକୁ ରାଜାମାନେ ପୂରଣ କରିବାରେ ବ୍ୟସ୍ତ ଅଛନ୍ତି। ପ୍ରଜାମାନଙ୍କଠୁ ଜୋରିମାନା ନେଇ ମାଲଖାନାକୁ ତାଙ୍କର ଭର୍ତ୍ତି କରିବାରେ ଲାଗିଛନ୍ତି। ଯେଉଁଠି ଏ ସାଧାରଣ ପ୍ରଜାମାନେ ଖୁଦକୁଣ୍ଡା ଟିକେ ପାଉନାହାନ୍ତି, ସେଠି ତମେ ଏମାନଙ୍କୁ ଲୁଟି ନେଇ ଘିଅ, ଅଟା, ଛାଗ ମୁଣ୍ଡା ମାନେ ଏଠି ଛେଳି ମାଂସ ନେଇକି ତମେ ଖୁଅଉଛ କାହାକୁ ନା ବିଦେଶୀମାନଙ୍କୁ। କାଣ୍ଡଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା କହୁଛି ତମମାନେ ସବୁ, କବି ଅତ୍ୟନ୍ତ କଟାକ୍ଷ କରି କହିଛନ୍ତି କି ଏମାନେ ସବୁ ହେଉଛନ୍ତି କ'ଣ ନା କାଣ୍ଡଜ୍ଞାନହୀନ ହେଇଯାଇଛନ୍ତି। କାଣ୍ଡଜ୍ଞାନହୀନ ମାନେ ଯାହାର ବିଚାର ବୁଦ୍ଧି ନାହିଁ। କାଣ୍ଡପୃଷ୍ଠ ମାନେ ଯେଉଁମାନେ ସବୁ ଦୁଶ୍ଚରିତ୍ର, ହୁଣ୍ଡା କହନ୍ତିନି, ହୁଣ୍ଡାଟା କିରେ ତୁ ବୋକା, ଏମାନେ ସବୁ। କହିଲେ ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ତମେ ଏ ଗରିବ ଖଟିଖିଆଙ୍କୁ ଲୁଟି ନେଇକି ଏ ବିଦେଶୀମାନଙ୍କୁ ତାଙ୍କୁ ତୋଷାମତ କରୁଛ, ତାଙ୍କ ପାଇଁ ଘିଅ, ଅଟା, ଛାଗ ମୁଣ୍ଡା ନେଇ ତାଙ୍କୁ ଦଉଛ, ମାଂସ ନେଇ ଦଉଛ। ତମ କାଣ୍ଡଜ୍ଞାନ ସବୁ ହରେଇ ଦେଇଛ ତମେ। ତମେ ହେଉଛ ସବୁ ଗୋଟେ ଗୋଟେ ଦୁଶ୍ଚରିତ୍ର। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବିତ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଏଠାରେ କବିବର ରାଧାନାଥ ରାୟ କହୁଛନ୍ତି କି ତୁମେ ତୁମର ଇଷ୍ଟ ଦେବତାମାନଙ୍କୁ ଭୁଲିଗଲ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ତୁମେ ଏତେ ଲୋଭୀ ହେଇଗଲ, ତୁମ ପ୍ରେତ ଏତେ ଲୋଭୀ ହେଇଗଲା, ତୁମେ ନିଜର କାଣ୍ଡଜ୍ଞାନ ହରାଇ ବସିଲ, ତୁମେ ଅଭୀଷ୍ଟ ଦେବତାଙ୍କୁ ଭୁଲିଗଲ। ନଚେତିଲ ଖାଇ ବିପଦର ବିତ। ଏତେ ବିପଦ ତୁମକୁ ଆସିଲାଣି, ଏତେ ବିପଦରେ ତୁମେ ପଡ଼ିଲେ ବି ତମେ ତଥାପି ଚେତିଲ ନାହିଁ। ଘର ବୁଢ଼ୀ ପାଣି ଆଣ୍ଠିଏ ହେଲାଣି, ତଥାପି ତମେମାନେ ସବୁ ଚେତିଲ ନାହିଁ। ତ ଏଇଠି ରଖୁଛି ପ୍ରଥମ ପାର୍ଟ ବଡ଼ପଣର। ନେକ୍ସଟ ଭିଡ଼ିଓରେ ଆମେ ଦ୍ୱିତୀୟ ପାର୍ଟର ଆସିବା। ଯଦି ଭଲ ଲାଗିଥିବ ଆପଣଙ୍କୁ ବା ଆପଣଙ୍କର କୌଣସି ସହାୟକରେ ହେଇଥିବେ, କନସିଡ଼ର କରିବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ। ଏଭଳି ସପୋର୍ଟ କରିଥାନ୍ତୁ। ଆଗାମୀ ଦିନରେ ପୁଣି ଆର ସେକେଣ୍ଡ ପାର୍ଟ ଧରି ଆସିବୁ ଆମେ। Thank you very much.